ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ଲୋକ ଷ୍ଟାର୍ଟ କରିଦେବା। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଶା କରୁଛି ମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ବି ଅଛି। ଝିଅ କିନ୍ତୁ ମୋ ବଡ଼ ଝିଅ ତା ଦେହ ଭଲ ନାହିଁ, ଥଣ୍ଡା ହେଇ ଭୀଷଣ। ଆଉ ତାର ଆଜି ଲାଷ୍ଟ ଏକ୍ଜାମ୍ ଅଛି। ଆଉ ମୁଁ ବି ଚା ପିଇ ସାରିଲିଣି, ମା ବି ଚା ପିଇ ସାରିଲେଣି, ଡାଲମା ହେଇସାରିଲାଣି, ରୁଟି କରିବି। ସେ ଅଛନ୍ତି ଏପଟେ, ଆମର କାମ ଚାଲିଛି ବୋଲି ତାଙ୍କୁ ଡାକିବାକୁ ଯିବି, ଆସିଲେ ଖାଇବେ। ଆଉ ତାପରେ ରୁଟି ଖାଇସାରିଲା ପରେ କ'ଣ କାମ ଅଛି ଦେଖିବା। ସାନ ଯେତେବେଳେ ଘରେ ବସି ଦେଖୁଛି ରଜା ତଳକୁ କ'ଣ କାମ ଚାଲିଛି ଆମେ ଦେଖିବା। ଏଠି ଖୋଳା ହେଉଛି, ସେଠି ବି ଖୋଳା ହେଲାଣି, କାହିଁକିନା ଘରକୁ ପାଣି କନେକ୍ସନ୍ ଦିଆଯିବ। ସେଥିପାଇଁ ସବୁ କାମ ଚାଲିଛି। ଦେଖିବା ଏଠି କ'ଣ ହେଉଛି। ପାଇପ୍ ଯାଇଛି। ସବୁ କାମ ଆଜି ଏଠି ପାଣି ଫାଣି ସବୁ ଗୋଟେ ଗଲେ କେଜାଣି। ଏବେ କନେକ୍ସନ୍ ସରିଲା ପରେ ଆମର ରଙ୍ଗ କରାହେବ ଘର। ଏବେ ଖିଆ ପିଆ ସରିଗଲା। ଡାଲମା ରୁଟି କରିଥିଲି, ଖାଇଦେଲୁ। ଆଉ କିଛି କାମ ନାହିଁ। ଏବେ ରୋଷେଇ ବସିଛି, ଭାତ ବସିଛି, ଆଉ ହେଉଛି ତରକାରୀ କ'ଣ କରିବା, ସେ ଡାଲି କରିବା। ଆଉ ଆଜି କରିବା ଗୋଟେ ନୂଆ ଜିନିଷ, ସଜନା ଶାଗକୁ ପିଠଉ ଦେଇକିନା ବରା କରିବା। ଏବେ ଚାଉଳ ଭିଜେଇ ଦେଇଛି। ଦେଖିବା ଆମ କାମ କେତେ ବାଟ ଗଲାଣି, ଲାଇଟ୍ କାମ।
ଏଟା ବହିବ ଟ୍ୟାପ୍ କରିଦେଲେ।
ଏଇଠୁ କନେକ୍ସନ୍ ହେଉଛି ପୁରା ଆର ଘରକୁ। ଫାଇନାଲି ଘରକୁ ଆସିଲି। ଦେଖନ୍ତୁ, ବେସିନ୍ଟା ଏବେ ଲାଗିଯାଇଛି। ଏଠି ବେସିନ୍ ଲାଗିଛି। ଏଇଟା କେବଳ ହାତ ଫାତ ଧୋଇବା ପାଇଁ। ଆଉ ରୋଷେଇ ଘର ପାଇଁ ତ ଦେଖିଛନ୍ତି ଆଗରୁ ବେସିନ୍ଟା ଅଛି ଏଠି, ରୋଷେଇ ଘର ବେସିନ୍। ଆଉ ଟାଇଲ୍ ପକାଇବା ପାଇଁ ବର୍ତ୍ତମାନ ପଇସା ନାହିଁ, ପକେଇନୁ। ଏବେ ବି ରହିନୁ ଆମେ। ଟାଇଲ୍ଟା ପକେଇବୁ ଯେବେ ରହିବ ସେତେବେଳେ ପକେଇବୁ। ଆଉ ଏନେ ଖାଲି ଘରେ ମା ଏକା ରହିବେ। ଭଲ ଲାଗିଲା ବେସିନ୍ଟା, ଭଲ ଆଡ଼ୁଆ ଅଛି, ଭଲ। ମୁଁ ଏଇ ଟ୍ୟାପ୍ ହିଁ ଖୋଜୁଥିଲି ସବୁବେଳେ, ମୋତେ ଏଇଟା ବହୁତ ସୁନ୍ଦର ଲାଗେ। ଆଉ ତ କାମ ଚାଲିଛି ସେପଟ କଣ, ଏପଟ ଟାଙ୍କି ଆମ ଉପର ଘର ହେବ। ଘର ହେଇସାରିଲା ପରେ ଯାଇକି ପୁଣି ଟାଙ୍କି କରିବୁ, ଆମେ ରହିବୁ। ଆଉ ଏଥିରେ ପାଇଁ ଆମର ସପ୍ଲାଏ ପାଣି ଆସିଛି, କିନ୍ତୁ ଦାଣ୍ଡରେ ତ ପାଣି ଉଠଉନି। ସେଥିପାଇଁ ଆମ କୂଅ ପାଣି ଉଠୁଛି ଆମ ଘରକୁ, ସେଇଟା ଖାଲି କନେକ୍ସନ୍ କରିଛୁ। ଆଉ ଆଜି ଏଇଟା ସରିଗଲା, କାଲିକି ପାହାଚ କାମ ହେଇଯିବ। ପାହାଚଟା ଖାଲି ବାକି ଅଛି। ପାହାଚ ଅନ୍ଧାର ଦେଖାଯାଉଛି। ପାହାଚ କାମ ଖାଲି ଅଛି। କାଲି ପାହାଚ କାମ ସରିଗଲେ ସୋମବାର, କାଲି ସଣ୍ଡେ, ସୋମବାର କି ମଙ୍ଗଳବାର ରଙ୍ଗ ହେବ। ରଙ୍ଗ ହେଇସାରିଲେ ସରିଗଲା।
ପାଣି ଦିଅନି ନା।
ପାଣିଟା ହେଡ଼ୁ ଆସୁଛି ନା, ଆଉ ପାଣିଟା ନିଗିଲା ପରେ।
ଚାବିଟା ଖରାପ ଅଛି ଉପର ଚାବିଟା।
ଆମ ଉପର ଚାବିଟା।
ଏଟା ବଦଳ ନୂଆ ଚାବି ଲଗେଇବା। ଏଠି।
ହେଇଗଲା ଆମର ରୋଷେଇ, ଛୁଇଁ ଆଳୁ ବଡ଼ି ବେସର ଆଉ ସଜନା ପତ୍ର, ମାନେ ସଜନା ଶାଗ, ପିଠଉ ବରା। ଦେଖନ୍ତୁ, ଏବେ ଗ୍ୟାସଟା ବନ୍ଦ କରିଦେବା। ଏବେ ଲେଉଟେଇ ସାରିଲିଣି। ଆପଣ ରେସିପିଟା ମାନସ ଚ୍ୟାନେଲ୍ ଦେଖିଦେବେ। ଟିକେ ସିଝିବା ପାଇଁ ସମୟ ଲାଗେ, କାରଣ ଶାଗ ସିଝିବା ସମୟ ନାହିଁ। ଆମେ ଯେଉଁ ଆଳୁ ପକେଇଥାନ୍ତେ, ଯେଉଁ ପିଆଜ ଆଳୁକୁ ବି ସେ ଗ୍ରେଟରରେ କାଟି ଦେଇଥିଲେ ହେଇଥାନ୍ତା। ମୁଁ କିନ୍ତୁ ତାକୁ ଖଣ୍ଡ ଖଣ୍ଡ କରିଛି, ବହୁତ ଭଲ ଲାଗେ। ଏଇଟାକୁ ଆମେ ଲୁଣ ଲଙ୍କା ଆଉ ରସୁଣ ଦଳିଦେବା, ଝୋଳ ସହିତ ମଡ଼ି ମଡ଼ି ପିଠା କରି ଖାଇଦେବ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କରିଛି। ଆଉ ଝିଅକୁ, ସାନ ଝିଅ ଖାଇବା ପାଇଁ ଦେଇଛି ଏବେ। ଆଉ ବଡ଼ ଝିଅ ଆଜି ସାଇକେଲରେ ଯାଇଛି, ଯାଇନି, କାରଣ ମେଡ଼ିକାଲ ତ ଗଲା ତା ବାପା ସାଙ୍ଗେ ମେଡ଼ିକାଲ ସ୍କୁଲ ଗଲେ। ୟାଙ୍କର ବି ମନେ ନାହିଁ, ଯେଉଁ କାମ ପାଇପ ଚାଲିଛି, ମନେ ନାହିଁ ଝିଅକୁ ଆଣିବା ପାଇଁ। ମନେ ପକେଇଲେ ଯାଇଛନ୍ତି ଝିଅକୁ ଆଣିବା ପାଇଁ। ଆସିଲେ ଖାଇବୁ, ଆଉ 2 3ଟା ହେବ, ଖାଇବୁ। ଆଉ ତାପରେ ଯାହା କ'ଣ କ'ଣ ମିଳ ରହୁଛି, ନିହାତି କଣ୍ଟିନ୍ୟୁ କରିବା।
ଇଏ କଣ ପାଇଁ କରୁଛୁ? ମାଷ୍ଟରଜୀ,